ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୋର ଫାର୍ଷ୍ଟ ବ୍ଲଗ୍, ଆଶା କରୁଛି ସେଇ ବ୍ଲଗ୍ଟାକୁ ବହୁତ ଭଲ ପାଇବା ଦେବେ। ତ ଆଜି ମୋ ଫାର୍ଷ୍ଟ ବ୍ଲଗ୍ରେ ଆଜି ମୁଁ ଗୋଟେ ମାଛ ଚଡ଼ଚଡ଼ିର ଗୋଟେ ରେସିପି କରିବି, ତ ଭାବୁଛି ସେଇଟା ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ମାଛ ଚଡ଼ଚଡ଼ିର ରେସିପି କରିବି। ଇଏ ପଡ଼ିଲା ଆମର ତେଲ। ଆକ୍ଚୁଆଲି କଡ଼େଇଟା ବହୁତ ଗରମ ହେଇକି ଅଛି, ତ ଏବେ ପଡ଼ିଲା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଜଷ୍ଟ ଟିକେ ଟିକେ ଫୁଟି ସାରିଲାଣି, ତାପରେ ପିଆଜଟା ପଡ଼ିବ। ଏବେ ଆମର ଟିକେ ଟିକେ ବ୍ରାଉନ୍ ହେଇଗଲାଣି, ତ ଆଉ ଟିକେ ବ୍ରାଉନ୍ ହେବ। ଏବେ ଆମର ଟମାଟୋ ପଡ଼ିଲା। ଆଉ ଏଇ ରେସିପିଟା ନା ପ୍ରାୟ ପଖାଳ ଭାତ ସାଙ୍ଗରେ ବହୁତ ଭଲ ଲାଗେ। ଏବେ ଆମର ସ୍ୱାଦ ଅନୁସାରେ ପଡ଼ିଗଲା ଲୁଣ, କାହିଁକିନା ମୋର ମାଛ ପଡ଼ିବ, ମୁଁ ଟିକେ ଅଧିକ ଲୁଣ ପକେଇଛି। ତ ତାପରେ ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ।
ତାପରେ ହାତ ଧରିକି।
ଏବେ ମୋର ଦେଖନ୍ତୁ ପୁରା ଟମାଟୋ ଆଉ ପିଆଜରୁ ପୁରା ତେଲ ବାହାରିଗଲାଣି। ତାପରେ ବି ଲୁଣ ଯେହେତୁ ପଡ଼ିଗଲା, ଟମାଟୋ ଗୁଡ଼ାକ ପୁରା ମେଲ୍ଟ ହେଇଗଲାଣି। ତ ଏବେ ପଡ଼ିବ ଆମର ମାଛ। ତ ମାଛ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରହିବ, ତ ମୋର ଏବେ ହାଇ ଫ୍ଲେମ୍ରେ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ରହିଲେ ଏଇଟାକୁ ଭଲ ସୁନ୍ଦର ଦେଖାଯିବ। ଏବେ ମୋର ମିଡ଼ିୟମ୍ ଫ୍ଲେମ୍ ହେଲା, କଭର୍ କରାହେଲା। ଏବେ ଆମର କଭର୍ ହେଲା। ମିଡ଼ିୟମ୍ ଫ୍ଲେମ୍, ମିଡ଼ିୟମ୍ ନହେଲେ ଲୋ, ମୁଁ ତ ଲୋ କରିଦେଲି। ଛାଡ଼, ମିଡ଼ିୟମ୍ କଲେ ବି ଚଳିବ, କିନ୍ତୁ ଲୋ କରିଦେଲି। ଏବେ ମୋର ହେଇଗଲା ଟିକେ ଟିକେ, ତ ଏଇଟା ପୁରା କମ୍ପ୍ଲିଟ୍ ହେଲେ ଯାଇକି ଦେଖେଇବି ଆଉ ଲୁକ୍ଟା କେମିତି ଆସୁଛି ଦେଖିବେ ଆପଣମାନେ। ଏବେ କେମିତି ଦେଖନ୍ତୁ, ମାଛରୁ ତେଲ ବାହାରି ଆସିଲାଣି। ଇଏ ତଥାପି ହେଇନି, 70% କୁକ୍ ହେଇଛି ଆଉ 30% ହେଇନି। ଏବେ ଦେଖନ୍ତୁ ପ୍ରାୟ ପାଖାପାଖି ହେଇଗଲାଣି, ଖାଲି ଟିକେ ଧନିଆ ପତ୍ର ପଡ଼ିବ, ତାପରେ କମ୍ପ୍ଲିଟ୍। ଧନିଆ ପତ୍ର ଆମ ଘରେ ନଥିଲା, ତ ମୁଁ ଟିକେ ପକାଉଛି। ଆଶା କରୁଛି ଆପଣମାନଙ୍କୁ ସେ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, take care.